ଠେଲା ବାଲା ଓ ଲକଡାଉନ୍।
ସବୁଦିନ ଅଫିସରୁ ବାହାରିଲେ ଯେମିତି ହେଲେ ଚାଲି ଯାଉଥିଲି ରବି ଠେଲା ବାଲା ଜଳଖିଆ ଦୋକାନ ପାଖକୁ। ବନେଇ ରଖିଥାଏ ସିଙ୍ଗିଡ଼ା, ପକୁଡ଼ି, ବରା, ଏମିତି ଅନେକ ଭଳିକି ଭଳିକି ମନପସନ୍ଦର ଖାଇବା। ସତେ ଯେମିତି ମନ ଜାଣିଲା ପରି ପଚାରିଦିଏ, ବାବୁ, ଆଜି ଗରମ ବରା ଛାଣିଛି, ଆଉ ଦୁଇଟା ଦଉଛି। କେଉଁଦିନ ସିଙ୍ଗିଡ଼ା ତ କେଉଁଦିନ ପକୋଡ଼ି। ମୁଁ ଯାହା ଭାବିକି ଆସିଥାଏ ତା ପାଟିରୁ ତାହା ହିଁ ବାହାରେ। ଆଶ୍ଚର୍ଯ୍ୟ ହୋଇଯାଏ ମୁଁ। ତା ହାତ ତିଆରି ଜଳଖିଆ ବି ଭାରି ସୁଆଦିଆ ଲାଗେ। ଜଳଖିଆ ଦବା ସହ ଅନେକ ମଜା ମଜା କଥା ବି କହିଥାଏ ସେ। ବାସ୍, ଜଳଖିଆ ଆଉ ତାର କେଇପଦ କଥାରେ ପେଟ ପୁରିଯାଏ ଯେମିତି। ଯେଉଁଦିନ ସେ ଆସିନଥାଏ ଭାରି ମନେ ପଡ଼େ ସେ। ଚୁପଚାପ ଘରକୁ ଚାଲି ଆସେ ସିନା, ଆଉ କୋଉଠି ହେଲେ ଖାଇକି କୋଉଠି ଯିବାକୁ ଇଚ୍ଛା। ରବି ଜୀବିକା କହିଲେ ସେଇ ଠେଲାଟି, ଠେଲା ଗାଡ଼ିଟି ହିଁ ତାର ପେଟ ପୋଷେ। ସକାଳେ ବସଷ୍ଟାଣ୍ଡ ଆଉ ସଞ୍ଜ ନଇଁ ଆସିଲେ ଆମ ମଝିରେ ଏମିତି ଥରେ ତାକୁ ପଚାରିବାକୁ ଇଚ୍ଛା ହେଲା ତା ବିଷୟରେ, ଆଉ ପଚାରିଲି ବି। କହିଲା, ବାବୁ, ପରିବାର କଥା କହିବି କ'ଣ? ଘରେ ମୋର ଚାରି ଚାରିଟି ଅଭିଆଡ଼ି ଭଉଣୀ, ରୋଗିଣା ବାପା ମା, ସ୍ତ୍ରୀ ଓ ଦୁଇ ପିଲା। ସମସ୍ତଙ୍କ ପାଇଁ ରୋଜଗାର କହିଲେ ଏଇ ଠେଲାଟି। ନିନ୍ଦା କାହିଁ କରିବି ବାବୁ, ଏଇ ଠେଲାଟି ହିଁ ମୋ ପରିବାର ଚଳେଇ ଦେଉଛି। କିଛି ସମୟ ପରେ ସେ ବ୍ୟସ୍ତ ହେଇଗଲା, କାହିଁକିନା ତା ଗ୍ରାହକ ସବୁ ପଳେଇ ଆସିଲେ ଆଉ ସେ ବ୍ୟସ୍ତ ହେଇଗଲା ସେ ଗ୍ରାହକଙ୍କ ଭିତରେ ଆଉ ତା ବେପାରରେ। ବାସ୍, ଚୁପଚାପ ତା ହାତକୁ ପଇସାଟି ବଢ଼େଇ ଦେଇ ଚାଲି ଆସିଲି ସେଦିନ। କିନ୍ତୁ ପ୍ରତିଦିନ ଯାଉଥିଲି ତା ପାଖକୁ ଜଳଖିଆ ଖାଇବାକୁ, କାହିଁକି ନା ଖାଇବାର ସ୍ୱାଦ ତ ଥିଲା, ହେଲେ ମୋର କିଛି ପଇସା ତାର ପରିବାରକୁ ଚଳିବାରେ ମଧ୍ୟ ସହଯୋଗ କରୁଥିଲା ଏହା ଭାବି। ଏ ଭିତରେ ପଶି ଆସିଥିଲା କୋଭିଡ଼-19 ଆଉ ସରକାର କଲେ ଲକଡାଉନ୍। ବନ୍ଦ ହୋଇଗଲା ସବୁକିଛି, ଚାରିଆଡ଼େ ସ୍ତବ୍ଧ ପାଲଟିଗଲା ସତେ ଯେମିତି ପୃଥିବୀଟା। ଖାଁ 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 ଲାଗିଲା ପରିବେଶ। ଅବଶ୍ୟ ମୋ ଅଫିସ ବନ୍ଦ ହୋଇନଥିଲା। ପ୍ରତିଦିନ ଅଫିସକୁ ଆସିଲେ ମନେ ପଡ଼ିଯାଏ ରବିର କଥା। ସେଇଦିନ ଥାଏ ରବିବାର। ଭାବିଲି ଆଜି ଯିବି ଟିକେ ରବିର ଘର ଆଡ଼େ ବୁଲି ଆସିବି। ପଚାରି ପଚାରି ପହଞ୍ଚିଗଲି। ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଦଣ୍ଡବତ କରି ପଚାରିଲା, ବାବୁ, ହଠାତ୍ କେମିତି? ମୁଁ କହିଲି, ଏମିତି ଲକଡାଉନ୍ ପରଠାରୁ ଗୋଟିଏ ଲକଡାଉନ୍ ସରି ଆଉ ଗୋଟିଏ ଲକଡାଉନ୍ ଚାଲି ଆସିଲାଣି, ହେଲେ କାହିଁକି ଭାରି ମନେ ପଡ଼ିଲା ତୋରି କଥା। ବହୁ ପଚାରି ପଚାରି ଆସି ପହଞ୍ଚିଲି ରେ ତୋ ପାଖକୁ। ପଚାରିଲି, ରବି, କେମିତି କ'ଣ? ହଠାତ୍ ନଜର ଆସିଲା ତା ପୁଅ ଉପରେ। ଦୂର ଥାଇ ଘର ବାରଣ୍ଡାରେ ବସିଥିଲା ଗୋଟେ ଗିନାରେ ଭାତ ଗଣ୍ଡେ ଧରି। ଏ କ'ଣ, ଖାଲି ଭାତ? ହେଲେ ପଚାରିବାକୁ ବିବେକ ମୋତେ ବାଧା ଦେଉଥିଲା ଆଉ ଜଳ ଜଳ କରି ବାରି ହୋଇଯାଉଥିଲା ରବିର ଦରିଦ୍ରତା। ସତେ ଯେମିତି ଏହା ଲକଡାଉନ୍ ଛଡ଼େଇ ନେଇଥିଲା ତାର ଭାତ ହାଣ୍ଡିକୁ। ବାସ୍, କିଛି ସମୟ ନୀରବ ପରେ କହି ଉଠିଥିଲା, ଆପଣ ତ ଜାଣନ୍ତି ବାବୁ, ଯାହା ରୋଜଗାର ହୋଇଥିଲା ମୋ ପରିବାର ଚଳି ଯାଉଥିଲା। ଯାହା ଅଳ୍ପ କିଛି ସଞ୍ଚିଥିଲି ଧୀରେ ଧୀରେ ସରିଯାଉଛି। ସରକାର ଦେଉଥିବା ଚାଉଳ ଗଣ୍ଡକ ହିଁ ଭରସା, ସେତିକିରେ ଚଳିଯିବା ହେଉଛି। କେବେ ଏହି କାଳରୂପୀ ଲକଡାଉନ୍ ଖୋଲିବ କେଜାଣି, ପୁଣି ସ୍ୱାଭାବିକ ହୋଇଯିବ ଆମ ରୋଜଗାର, ଆଉ ପୁଣି ଫେରିଆସିବ ଆମର ସେଇ ଅତୀତର ଖୁସି। ଆଉ ଶୁଣି ବୁଝି ଯାଇଥିଲି ମୁଁ ତା ସହ ଘଟୁଥିବା ପ୍ରତିଟି କଥାକୁ। ସତରେ କ'ଣ ଦୁଃଖ ଏମିତି ଆସେ? ସମସ୍ତଙ୍କୁ ଭଳିକି ଭଳି ଖାଇବା ଯୋଗାଉଥିବା ମଣିଷଟା ଆଜି କେବଳ ଗଣ୍ଡିଏ ଭାତରେ ସନ୍ତୁଷ୍ଟ ହେଉଛି। ସେଇଦିନ ବୁଝି ଯାଇଥିଲି ଦୁଃଖ କାହାକୁ କହନ୍ତି। ମନି ପର୍ସରୁ 500 ଟଙ୍କିଆ ନୋଟଟିଏ ବାହାର କରି ବଢ଼ାଇ ଦେଇଥିଲି ରବିର ହାତକୁ। କିନ୍ତୁ ସ୍ୱାଭିମାନ ରବି ମନା କରିଦେଇଥିଲା, ନାଇଁ ବାବୁ, ଏ କ'ଣ ହବ? ତଥାପି ଜବରଦସ୍ତ ତା ହାତରେ ଗୁଞ୍ଜି ଦେଇ ଆସିଥିଲି ଟଙ୍କା। ତା ଆଖି ଛଳ ଛଳ ହୋଇଯାଇଥିଲା। ତା ପାଖରୁ ବିଦାୟ ନେଇ ଆସିଲା ବେଳେ ଅନୁଭବ କରୁଥିଲି, ସତରେ ଗରିବ ମଣିଷର ପରିଚୟ ତାର ସ୍ୱାଭିମାନ। ସ୍ୱାଭିମାନ ଅଛି ବୋଲି ତ ସେ ଆଜି କୌଣସି କର୍ମକ୍ଷେତ୍ର କାହାରି ପାଖରେ ମୂଲ ଲାଗୁନି, କିନ୍ତୁ ନିଜ କାମ ନିଜେ କରୁଛି, ନିଜ ବ୍ୟବସାୟକୁ ବଞ୍ଚେଇ ରଖି ଅନ୍ୟର ମୁହଁରେ ଟିକେ ଖୁସି ବାଣ୍ଟୁଛି। ଆଉ ସେଇଦିନ ଅନୁଭବ କରିଥିଲି, ସତରେ ରବି ସେଦିନ ଯେଉଁ ମଜା ମଜା କଥା କହେ ତା ଭିତରେ ଏତେ ଯେ କଷ୍ଟ ଅଛି, ସେଦିନ ମୁଁ ଦେଖୁଥିଲି। ହେଲେ ବି ତା କଷ୍ଟକୁ ଆଡ଼େଇ ଦେଉଥିଲା ତାର ରୋଜଗାର, ତାର ସେଇ ଠେଲାଟି। କିନ୍ତୁ ଯେତେବେଳେ ଆଜିର ଲକଡାଉନରେ ତାର ଠେଲା ବନ୍ଦ ହେଇଯାଇଛି ଆଉ ତା ଠେଲା ତାକୁ କିଛି ସାହାଯ୍ୟ କରିପାରୁନି, କାହିଁକି ନା ସରକାରଙ୍କର ବନ୍ଦୀ, ସରକାରଙ୍କର ଲଗାମ ତାକୁ ବନ୍ଦ କରିଦେଇଛି। ଠେଲା ବି କାନ୍ଦୁଛି ଆଉ ରବି ବି। ଘରେ ଆସି ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ, କରୋନା ରୂପକ ଏହି ପିଶାଚୀକୁ ଉଠାଇ ଦିଅ। ଆପଣ ଚାହିଁଲେ ତ ସବୁ କରିପାରନ୍ତି। ଏ ବିଶ୍ୱ ଆପଣଙ୍କର, ବିଶ୍ୱର ସୃଷ୍ଟି ଆପଣ କରିଛନ୍ତି। ଏତେ ସୁନ୍ଦର ବିଶ୍ୱର ସୃଷ୍ଟି ଯଦି କରିଛନ୍ତି, ତାହେଲେ ୟାକୁ କ'ଣ ଉଠେଇ ପାରିବେନି? ଫେରାଇ ନିଅନ୍ତୁ ପ୍ରଭୁ ଏଇ କରୋନା ରୋଗୀକୁ, ଆଉ ଉଠାଇ ଦିଅନ୍ତୁ ଲକଡାଉନକୁ। ପୁଣି ଫେରିଆସୁ ଜୀବିକା ନେଇ ବଞ୍ଚୁଥିବା ମଣିଷର ଖୁସି, ଆଉ ପୁଣି ହସି ଉଠୁ ସେଇ ମଣିଷମାନଙ୍କର ହସ ଖୁସିର ସଂସାର। ଏ ଥିଲା ଆଜିର କାହାଣୀ ଠେଲାବାଲା। ହଁ, ନମସ୍କାର, ମୁଁ ଅନୁ ଭାଇ ଆପଣମାନଙ୍କୁ ଏମିତି ନୂଆ ନୂଆ କାହାଣୀ ନେଇ ଆସିଥିବି ଅନୁ ଭାଇର ଗପମଣିରେ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଗପରେ। ହଁ, ତା ପୂର୍ବରୁ ଆପଣ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି। ତା ସହ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ପାଇଁ ବିଦା ନେଉଛି। ନମସ୍କାର, ଜୟ ଜଗନ୍ନାଥ।